ସ୍କୁଲରେ ଅନ୍ୟମନସ୍କ ହୋଇ ଛାତ୍ର ଗିଳିଦେଲେ ସେପ୍ଟିପିନ୍। ଛଟପଟ ହୋଇ ଚାଲିଗଲା ଛାତ୍ରଙ୍କ ଜୀବନ। ଗୁରୁତ୍ୱ ଦେଲେନି ବିଦ୍ୟାଳୟ କର୍ତ୍ତୃପକ୍ଷ, ଛାତ୍ର ବୁଜିଲା ଆଖି। ସେପ୍ଟିପିନ୍ ଗିଳି ଅଷ୍ଟମ ଶ୍ରେଣୀ ଛାତ୍ର ଛଟପଟ ହୋଇ ମରିଗଲେ। ସ୍କୁଲରେ ଅନ୍ୟମନସ୍କ ହୋଇ ଛାତ୍ର ସେପ୍ଟିପିନ୍ ଗିଳିଦେବାରୁ ଘଟିଗଲା ବଡ଼ ଅଘଟଣ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ବେଲପଦର ଧୋବାତଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଅଷ୍ଟମ ଶ୍ରେଣୀ ଛାତ୍ର ତୁଷାର ମିଶ୍ର ବୋଲି ଜଣାପଡ଼ିଥିବା ବେଳେ ଛାତ୍ରଟି ଫୁଲବାଣୀ ସ୍ଥିତ କଣ୍ଟ୍ରାକ୍ଟର ପଡ଼ା ପାଣ୍ଡେ କଲୋନୀର ବୋଲି ସୂଚନା ମିଳିଛି। ସୂଚନା ଅନୁଯାୟୀ, କିଛି ଦିନ ତଳେ ନୋଟିସ୍ ବୋର୍ଡରେ ଲଗାଯାଇଥିବା ନୋଟିସକୁ ଅଷ୍ଟମ ଶ୍ରେଣୀ ଛାତ୍ର ତୁଷାର ମିଶ୍ର ନୋଟିସ୍ ଦେଖୁ ଦେଖୁ ଭୁଲବଶତଃ ନୋଟିସ୍ ବୋର୍ଡରୁ ପିନ୍ଟିକୁ କାଢ଼ି ଅନ୍ୟମନସ୍କ ହୋଇ ପିନ୍ଟିକୁ ଗିଳି ଦେଇଥିଲେ। ପିନ୍ଟିକୁ ଗିଳିବା ପରେ ଛାତ୍ର ତୁଷାର ମିଶ୍ର ତୁରନ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ଏବଂ ଘରକୁ ଯିବା ପାଇଁ ଏକ ଦରଖାସ୍ତ ମଧ୍ୟ ଦେଇଥିଲେ। ବାରମ୍ବାର ସ୍କୁଲ କର୍ତ୍ତୃପକ୍ଷଙ୍କୁ କହିବା ପରେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ଏହାକୁ ହେୟଜ୍ଞାନ ମନେ ନ କରି ଅପରାହ୍ନ 4ଟାରେ ଅଷ୍ଟମ ଶ୍ରେଣୀ ଛାତ୍ର ତୁଷାର ମିଶ୍ରଙ୍କ ପରିବାର ବର୍ଗକୁ ଜଣାଇଥିଲେ। ତତ୍କ୍ଷଣାତ୍ ପରିବାର ଲୋକେ ପ୍ରଥମେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଡାକ୍ତର ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ବ୍ରହ୍ମପୁର ବଡ଼ ମେଡିକାଲରେ ଅସ୍ତ୍ରୋପଚାର ହୋଇଥିଲା। ଅସ୍ତ୍ରୋପଚାର ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ନେଇଥିଲେ। ପରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। ଅପରପକ୍ଷରେ ପରିବାର ଲୋକେ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ତାଙ୍କ ପୁଅକୁ ହରାଇଛନ୍ତି ବୋଲି କହିଛନ୍ତି ଏବଂ ଏଥିସହିତ ତୁଷାର ପିନ୍ ଗିଳିବା କଥା ସ୍କୁଲ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଥିବାର ସିସିଟିଭିର ଯାଞ୍ଚ ପାଇଁ ଦାବି କରି ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି। ପରିବାର ବର୍ଗ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଥାନାରେ ଏତଲା ଦେବେ ବୋଲି ମଧ୍ୟ ସୂଚନା ରହିଛି। କିଛି ମାସ ତଳେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ସୋଲାଗୁଡ଼ା ଅଞ୍ଚଳରେ ଶିକ୍ଷକମାନଙ୍କ ଅବହେଳା ଯୋଗୁଁ କିଛି ଖଳ ଛାତ୍ର ଆଠଟି ପିଲାଙ୍କ ଆଖିରେ ଫେଭିକ୍ୱିକ୍ ପକାଇ ଦେଇଥିଲେ। ଏପରି ଘଟଣା କନ୍ଧମାଳବାସୀକୁ ମର୍ମାହତ କରିଥିବା ବେଳେ ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ଘଟଣା କନ୍ଧମାଳବାସୀଙ୍କ ମନରେ ଗଭୀର ଆଘାତ ଦେଇଥିବା ସାଧାରଣରେ ଚର୍ଚ୍ଚା ସୃଷ୍ଟି ହେବା ସହ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ ଏବଂ କନ୍ଧମାଳ ଶିକ୍ଷା ବିଭାଗ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ଜୋର ଧରିଛି। ସେପଟେ ଛାତ୍ର ଜଣକ ଜଣେ ମେଧାବୀ ଛାତ୍ର ହୋଇଥିବା ବେଳେ ସେ ତାଙ୍କ ବାପା ମାଙ୍କର ଗୋଟିଏ ହିଁ ପୁଅ, ଯାହା ପାଇଁ ଛାତ୍ରଙ୍କ ମୃତ୍ୟୁ ପରେ ପୁରା ପରିବାର ସହ ସାହି ପଡ଼ିଶା ଓ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ଖେଳିଯାଇଛି।
ଏହି ସମୟରେ ଏ ବିଷୟରେ ଜାଣିବା ପରେ ତୁରନ୍ତ ମୁଁ ପ୍ରିନ୍ସିପାଲଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲି ଏବଂ 27 ତାରିଖ ଦିନ ପ୍ରିନ୍ସିପାଲ ଗୋଟେ ରିପୋର୍ଟ ମଧ୍ୟ 27 ତାରିଖ ଡେଟ୍ରେ ସବମିଟ୍ କରିଥିଲେ ରିଗାର୍ଡ଼ିଂ ଏଇ ମ୍ୟାଟର୍, ଯେଉଁଥିରେ କି ସେ କ୍ଲିୟର କଟ୍ ମେନସନ୍ କରିଛନ୍ତି ଯେ ଏ ବିଷୟରେ ତାଙ୍କର କିଛି ଧାରଣା ନଥିଲା କି ସ୍କୁଲରେ ପିଲାଟି କିମ୍ବା ତା'ର ସାଙ୍ଗସାଥି କିମ୍ବା ତା'ର ପ୍ୟାରେଣ୍ଟସ୍ ମଧ୍ୟ କେହି କିଛି ଜଣେଇ ନଥିଲେ, ଆଉ ଯେ ସେମାନେ ବି ବହୁତ ଲେଟ୍ରେ ଏସବୁ ବିଷୟରେ ଜାଣିଲେ ବୋଲି। ଏବଂ ଆକର୍ଡ଼ିଂଲି ଆମର ଏଡିଓ ମଧ୍ୟ ଯାଇଥିଲେ ଆଜି ଏନକ୍ୱାରି କଣ୍ଡକ୍ଟ କରିବା ପାଇଁ। ଏନକ୍ୱାରି ରିପୋର୍ଟ ଆମେ ପ୍ରିପେୟାର କରୁଛୁ ଏବଂ ସବମିଟ୍ ହେଇଯିବ।
କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।